ସୁଭଦ୍ରା ଯୋଜନାକୁ ନେଇକି ଆସିଲା ବହୁତ ବଡ଼ ଅପଡେଟ୍। ତ ଆପଣଙ୍କର ଯଦି ରେସନ କାର୍ଡ ଅଛି, ଆପଣମାନେ ପାଇପାରିବେ ସୁଭଦ୍ରା ଯୋଜନାର ଟଙ୍କା। ତ କେମିତି କ'ଣ ପାଇପାରିବେ, କ'ଣ ସବୁ ପ୍ରୋସେସ ରହିଛି, ଯଦି ଯାହାର ବି ନାହିଁ, ଯଦି ରେସନ କାର୍ଡ ଯାହାର ନାହିଁ, ସିଏ ପାଇପାରିବେ ନା ନାହିଁ, ତ ପୁରା ଡିଟେଲ୍ସ ଏ ଭିଡ଼ିଓଟି ଦେଖିନିଅନ୍ତୁ। ମାତ୍ର 2 ମିନିଟର ଭିଡ଼ିଓ, ଆପଣମାନଙ୍କୁ ସବୁ କିଛି ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତ ମାତ୍ର 2 ମିନିଟ୍ ସମୟ ଦିଅନ୍ତୁ, ଏ ଭିଡ଼ିଓଟା ଦେଖନ୍ତୁ। ତ ଗାଇଜ୍, ଯଦି ଆପଣଙ୍କର ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିବା ପାଇଁ ଯଦି ଇଣ୍ଟରେଷ୍ଟ ଅଛି, କ'ଣ କ'ଣ ଡକୁମେଣ୍ଟ ଦରକାର ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓଟି ମାତ୍ର 2 ମିନିଟ୍ ସମୟ ଦେଇକି ଦେଖିପାରିବେ। ତ ଗାଇଜ୍, ଆପଣଙ୍କୁ ମାତ୍ର ରେସନ କାର୍ଡଟିଏ ଦରକାର, ଆପଣମାନଙ୍କୁ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର ଆଧାର କାର୍ଡରେ, ଆଉ ବ୍ୟାଙ୍କ ପାସବହି ଦରକାର, ଆଉ ଫଟୋ ଦରକାର। ଏଇସବୁ ଜିନିଷ ଗୁଡ଼ାକ ଆପଣଙ୍କର ନିହାତି ଆବଶ୍ୟକ ଅଟେ। ତ ଗାଇଜ୍, ଯାହାର ଯଦି ରେସନ କାର୍ଡ ନାହିଁ, ତ ସେମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରିପାରିବେ ନା ନାହିଁ? ତ ନିହାତି କରିପାରିବେ। କାହିଁକି କରିପାରିବେନି? ତା ନିହାତି କରିପାରିବେ। ତାଙ୍କର ବାର୍ଷିକ ଆୟ 2.5 ଲକ୍ଷ ଟଙ୍କାରୁ କମ୍ ହେଇଥିବା ଦରକାର, ଆଉ ସେମାନେ ପକେଇ ପାରିବେ, ସୁଭଦ୍ରା ଯୋଜନାର ଲାଭ ଉଠେଇ ପାରିବେ। ବର୍ଷକୁ ଦୁଇଟି କିସ୍ତିରେ 5 5 10,000, 5 ବର୍ଷରେ 50,000 ଟଙ୍କା ମଧ୍ୟ ସିଏ ଲାଭ ନେଇପାରିବେ। ତ ଗାଇଜ, ଆପଣମାନେ କାହିଁ ଯଦି ବି ରେସନ କାର୍ଡ ନାହିଁ, ଆପଣମାନେ ବି ନିହାତି ପାଇପାରିବେ ସୁଭଦ୍ରା ଯୋଜନା। ତ ଜମା ବି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଗୋଟେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ। ସବସ୍କ୍ରାଇବ କରିବା ଦ୍ୱାରା ଆପଣମାନେ ମୁଁ ବି ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯଦି ଆପଣମାନେ ଇଣ୍ଟରେଷ୍ଟ ଅଛନ୍ତି ପ୍ରକୃତରେ ଭିଡ଼ିଓ ପାଇଁ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ। ନମସ୍କାର, ଜୟ ଜଗନ୍ନାଥ।